ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ମାଛ ମୁଣ୍ଡ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଗୋଟେ ପୁରା ଅଥେଣ୍ଟିକ୍ ୱେରେ ବନେଇବା। ଦେଖନ୍ତୁ, ତାର ଲୁକ୍ଟା କେତେ ସୁନ୍ଦର ଆସିଛି। ଆଉ ସେଥିପାଇଁ ମୁଁ ନେଇଛି ମାଛ, ନେଇଛି ମୁଣ୍ଡ, ତାକୁ ଲୁଣ ହଳଦୀ ଦେଇ ଭଲକରି ଗୋଳେଇ ନେଇଛି। ଆଉ ଏଇଠି ତେଲ ଦେଇ ଆଗ ମାଛ ଭାଜି ନେବା, ପରେ ମୁଣ୍ଡଟା ଭାଜିବା। ମୁଁ କିଛି ମାଛ ପକାଇବି, ଅଳ୍ପ ମାଛ ପକାଇବି ଆଉ ମୁଣ୍ଡଟା ପକାଇବି। ମୁଣ୍ଡଟା ଏଥିରେ କମ୍ପଲସରି ପଡ଼ିବ ମାଛର, ଆଉ ଚିଙ୍ଗୁଡ଼ି ଟିକେ ପଡ଼ିବ। ମାଛ ନ ପଡ଼ିଲେ ଚଳିବ, କିନ୍ତୁ ମୁଣ୍ଡ ଆଉ ଚିଙ୍ଗୁଡ଼ିଟା ଦରକାର। ମାଛ ଗୁଡ଼ିକ ଏମିତି ଆମେ ଭାଜି ନେବା। ବର୍ତ୍ତମାନ ଆମେ ମାଛ ଭଜା ହେଇଯାଇଛି, ଆକୁ କାଢ଼ି ନେବା। ଏଇଥିରେ ମାଛ ଟିକେ କଡ଼ା ହେଇକି ଭାଜିବାକୁ ପଡ଼େ। ଏଇଠି ମୁଁ ଚିଙ୍ଗୁଡ଼ି ଭାଜି ନେଲି। ଯେହେତୁ ଚିଙ୍ଗୁଡ଼ିଟା ପକାଇବା, ଆଗ ଫ୍ରାଏ କରିନେଲେ, ମାଛ ମୁଣ୍ଡଟା ଲାଷ୍ଟରେ ଫ୍ରାଏ କରିବା, କାହିଁକିନା ସେ ତେଲଟା ଆଉ ଭଲ ଲାଗେନି, ତାପରେ ମାଛ ଭାଜିଲେ ପୋଡ଼ିଯାଏ। ଚିଙ୍ଗୁଡ଼ି ଭାଜି ସାରିଲା ପରେ ଏଇ ଯେଉଁ ଚିଙ୍ଗୁଡ଼ିର ଯେଉଁ ସବୁ ଲାଗିଯାଇଛି ଲୁଣ ହଳଦୀ ବା ତା'ର ଯେଉଁ ଇଏଟା, ସେଇଟା ଧୋଇବେନି। ତାର ଦେହରେ ତରକାରୀ ବା ଯାହା କରିବେ, ସେଇଟାରେ ଚିଙ୍ଗୁଡ଼ିର ବାସ୍ନାଟା ଭଲ ଆସେ। ମୁଁ ତାର ଦେହରେ ତେଲ ଦେଇକିରି ମାଛ ମୁଣ୍ଡଟା ଭାଜି ନେବି। କରେଇ ଛୋଟ ହେଇଯାଉଛି, କିନ୍ତୁ ମୁଁ ଯେହେତୁ ମାଛ ମୁଣ୍ଡଟା ଭାଙ୍ଗିବି ନା, ମୁଁ ତାକୁ ସେମିତି ଭାଜି ନେଇଯିବି। ବହୁତ ବଡ଼ ହେଇଯାଇଛି ମାଛ ମୁଣ୍ଡଟା। ମୁଁ ଆକୁ ଗୁଣ୍ଡ କରି ଭଲସେ ଭାଜି ନେବି, କାହିଁକିନା ଆମେ ତରକାରୀ କଲେ ଖାଲି ଟିକେ ଭାଜିଦେଲେ ଚଳିବ, କିନ୍ତୁ ଯେହେତୁ ଆମେ ଘାଣ୍ଟରେ ପକାଇବା, ଏଇଟା ପୁରା ମୁଣ୍ଡଟା ଭଲସେ ଫ୍ରାଏ ହେବା ଦରକାର। ଯେହେତୁ ବଡ଼ ସାଇଜ୍ ମୁଣ୍ଡ, ତାକୁ ଭଲକି ଏମିତି ଭାଙ୍ଗିକି ମୁଁ କରିନେଲି। ଏଇଠି ସିମ୍ କରିନେବେ, ନହେଲେ ସେଇଟା ସବୁ ତା'ର ଯେଉଁ ଚର୍ବି ଗୁଡ଼ା ଥାଏ ଲାଗିଗଲେ ପୋଡ଼ିଯିବ। ଇଏ ଏପଟ ଗ୍ୟାସ୍ରେ ହେଉଥିବ, ମୁଁ ସେପଟେ ଦେଖନ୍ତୁ ପୋଇ, ଆଳୁ, ସାରୁ, କଖାରୁ ଏମିତି ସବୁ କାଟି ନେଇ, ଜହ୍ନି, ଅଳ୍ପ ବାଇଗଣ ଦେଇଛି, ଦେଶୀ ଆଳୁ, ଆକୁ ସବୁ କାଟି ଧୋଇକି ଧାଇ ରଖିଛି। ଏଇଗୁଡ଼ା ସବୁ ଆମେ ଘାଣ୍ଟରେ ପକାଇବା। ଆଉ ଏଠି ପୋଇ ପତ୍ର କିଛି ଥିଲା, ତାକୁ ଧୋଇ କାଟି ରଖିଛି। ଆଉ ଏ ମସଲାରେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ଯୋଡ଼ିଏ ନେଇଛି, ତା'ର ପେଷ୍ଟ ବନେଇଛି। ବର୍ତ୍ତମାନ କରେଇ ଗରମ କରି ସୋରିଷ ତେଲ ଦେବା। ସବୁବେଳେ ମାଛ ଜିନିଷ ବା ଯେକୌଣସି ନନଭେଜ୍ ସୋରିଷ ତେଲରେ କରିବେ, ଭଲ ଲାଗିବ। ଏଇଠି ଟିକେ ଜିରା ଫୁଟେଇ ନେଇଛି। ବର୍ତ୍ତମାନ ଆମର ଜିରା ଫୁଟିଗଲାଣି, ଆମେ ମସଲାଟା ଦେଇଦେବା। ଏଇ ମସଲାଟା ନ ଛିଟକିବ ଉପରକୁ ବୋଲି ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ଯେଉଁ ତେଲଟା ଛିଟକେ କରେଇରୁ, ସେଇଟା ଆଉ ଛିଟକିବନି। ଆମେ ମସଲା ଲୋ ଫ୍ଲେମ୍ରେ ଭାଜି ନେବା। ମୁଁ ଏଇଠି ବେଶୀ କିଛି ମସଲା ଦେଇନି, ଖାଲି ଟିକେ ଚିକେନ୍ ମସଲା ପାଉଡ଼ର ଦେଇଛି ଆଉ ଡାଲଚିନି ଗୁଣ୍ଡ ଟିକେ, ତାକୁ ମିକ୍ସ କରି ପକାଇଦେଲି। ତାକୁ ଆମେ କଷି ନେବା ତେଲ ଛାଡ଼ିବା ଯାଏ। ଏଇଠି ଟିକେ ପାଣି ଦେଇଦେବା, କାରଣ ମସଲା ଲାଗିଯାଉଛି। କମ୍ ତେଲରେ ମୁଁ କରୁଛି। ମୁଁ ଏଠି କିଛି କାଶ୍ମୀରୀ ଚିଲି ପାଉଡ଼ର, କିଛି ମସଲା ଆଉ ଦେଇନି ଆଉ ସେଇଟା। ଆମର ମସଲା ଏମିତି ଆମେ ଧୀରେ ଧୀରେ ଲୋ ଫ୍ଲେମ୍ରେ କଷି ନେବା। ହେଇଗଲାଣି ଦେଖନ୍ତୁ। ଆପଣ ଚାହିଁଲେ ଅଧିକା ତେଲ ଦେଇପାରିବେ, କିନ୍ତୁ ତେଲ ତ ଦେହ ପାଇଁ ଭଲ ନୁହେଁ ନା। ଆମେ ସବୁବେଳେ ଟ୍ରାଏ କରିବା କମ୍ ତେଲରେ କରିବା ପାଇଁ। ଏବେ ପରିବା ସବୁ ପକାଇଦେବା। ମୁଁ ଦେଶୀ ଆଳୁ ଆଉ ଆଳୁ, ସାରୁ ଏଇଟା ଦେଇଦେଇଛି ଆଗ।
ବର୍ତ୍ତମାନ ଆମେ ପୋଇଟା ଦେଇଦେବା। ପୋଇଟା ଯେହେତୁ ଟିକେ ଲାଳୁଆ ପରିବା, ତାକୁ ଦେଇଦେଲେ ତା'ର ଲାଳ ଅଂଶଟା ମରିଯିବ। ସାରୁ, ଆଳୁ, ଦେଶୀ ଆଳୁ, ପୋଇ ଦେଇକରି ଟିକେ ଭାଜି ନେବା। ଏବେ ଆମେ କଖାରୁ ଆଉ ଜହ୍ନି ଦେଇଦେବା। ଜହ୍ନିଟା ପଡ଼ିଲେ ଚିଙ୍ଗୁଡ଼ି ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ତାକୁ ମିକ୍ସ କରିନେବା। ମୁଁ ଏଥିରେ ଲୁଣ ପକାଇ ଦେଇଛି ଆବଶ୍ୟକ ଅନୁସାରେ, କାହିଁକିନା ମାଛରେ ଲୁଣ ପଡ଼ିଛି, ଦେଖିକିରି ପକାଇବା। ମୁଁ ପକାଇ ଦେଇଛି ଅଲରେଡ଼ି। ଆଉ ଏବେ ପାଣି ଦେଇଦେବା। ବର୍ତ୍ତମାନ ଆମେ ପୋଇ ଶାଗ ପକାଇଦେବା। ପୋଇ ଶାଗଟା ବି ସିଝିବାକୁ ଟାଇମ୍ ଲାଗିବ। ପକାଇ ଦେଇ ୟାକୁ ଆମେ କୁକ୍ କରିନେବା ଘୋଡ଼େଇକି। ଟିକେ ଫ୍ଲେମ୍ ହାଇ କରିବା, ସେ ଫୁଟିଗଲେ ଆମେ ତାକୁ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ି ନେବା। ଆଗ ମିକ୍ସ କରିନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଘରେ ବନେଇ ଖାଇକି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ମୁଁ ଭାବୁଛି ଏ ରେସିପିଟା ସମସ୍ତଙ୍କୁ, ଯେଉଁମାନେ ମାଛ ଖାଇବାକୁ ଭଲ ପାଆନ୍ତି, ତାଙ୍କୁ ନିଶ୍ଚିତ ଭଲ ଲାଗିବ, ଗୋଟେ ଅଲଗା ସ୍ୱାଦ ଦେବ। ୟାକୁ ମୁଁ ଘୋଡ଼େଇ ନେଲି। ବର୍ତ୍ତମାନ ମଝିରେ ମଝିରେ ଟିକେ ମିକ୍ସ କରିନେଉଥିବା। ଏବେ ଦେଖିବା। ପ୍ରାୟ ଆମର କୁକ୍ ହେଇଗଲାଣି, ପରିବା 90% ସିଝିଗଲାଣି। ବର୍ତ୍ତମାନ ଆମେ ମାଛ ପାଖକୁ ଯିବା। ମାଛ ଭଜାଟା ବସେଇଥିଲି ଏପଟେ, ଦେଖନ୍ତୁ ପୁରା ଭାଜି ହେଇଗଲାଣି। ଏବେ ଆମେ ଯେଉଁ ପରିବାଟା ଆମେ କୁକ୍ କରି ରଖିଛେ, ତାକୁ ଆ ଦେହରେ ଦେବା, କାହିଁକିନା ଆମର ମସଲା ଦିଆ ସରିଛି ଆଉ ମାଛ ଗରମ ଅଛି ଭଜା। ଆଉ ଏଇ କରେଇରେ ଦେଲେ ତା'ର ବାସ୍ନା ଗୋଟେ ଅଲଗା ଆସିବ। ଯେଉଁ କରେଇରେ ମାଛ ଆପଣ ଭାଜିଥିବେ, ସ୍ପେଶିଆଲି ଚିଙ୍ଗୁଡ଼ି ଭାଜିଥିବେ, ତାକୁ ନ ଧୋଇ ସେଇଥିରେ ତରକାରୀ କଲେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆମେ ସେଇ ଯେଉଁ ତରକାରୀଟାକୁ ଆ ଦେହରେ ମିକ୍ସ କରିନେବା। ଆଉ ଯାହା ଯେଉଁ ସିଝିନି ପରିବାଟା ପୁରା ଟିକେ ବହଳିଆ ହେବ, ସେଇଟା ଏଇ ମାଛ ସହିତ ସିଝିବ। ହେଲେ ମସଲାଟା ମାଛରେ ପରିବାରେ ଇକ୍ୱାଲି ସବୁ ମିକ୍ସ ହେଇଯିବ। ଚିଙ୍ଗୁଡ଼ି ପକାଇଦେଲି ଏବେ, ଆଉ କିଛି ମାଛ ଭଜା ମଧ୍ୟ ପକାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ ଆକୁ ତାର ଲୁକ୍ଟା କେମିତି ଦେଖାଯାଉଛି। ଆକୁ ବର୍ତ୍ତମାନ ମିକ୍ସ କରିନେବା। ଆଉ ଯଦି ପାଣି ଦରକାର, ଆପଣ ଗରମ ପାଣି ଟିକେ ଦେଇପାରିବେ। ମୁଁ ଟିକେ ପାଣି ଆଉ ଦେଇଦେଲି, ମାନେ ସିଝିବ ନା, ମାଛଟା ବି ପଡ଼ିଲା ପରେ ଟିକେ ବହଳିଆ ହେଇଯିବ। ତାକୁ ଘୋଡ଼େଇ ନେବା। ଆମର ପରିବାଟା ଟିକେ ଟିକେ ଫିଟି ଆସିଥିବ, ସେଇ ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଆପଣ ଯେଉଁ ଗ୍ରେଭିଟା କେତେ ପତଳା ରଖିବେ, ସେଇଟା ଆପଣଙ୍କ ହିସାବରେ ରଖିବେ। ଏଇଟା ପତଳା ହେଲେ ବି ଭଲ ଲାଗେ, ଟିକେ ଯେଉଁ କହନ୍ତି ପୁରା ଡ୍ରାଏ ତ ଭଲ ଲାଗିବନି, ଟିକେ ଲସଲସିଆ ହେଲେ ଭଲ ଲାଗେ। ପତଳା ଟିକେ ହେଲେ ବି ମିଡ଼ିୟମ୍ ପତଳା ଭଲ ଲାଗିବ। ଦେଖନ୍ତୁ, ପରିବା ଫିଟି ଆସିଲାଣି, ବହଳିଆ ହେଇଗଲାଣି ତରକାରୀ। ଆମେ ଆଉ ଟିକେ ଘୋଡ଼େଇ ନେବା। ଏବେ ପରଫେକ୍ଟ ହେଇଯାଇଛି। ଲୁକ୍ରୁ ଜାଣିପାରୁଥିବେ, ସବୁ ପରିବା ମାନେ ପୁରା ଘାଣ୍ଟ ଭଳିଆ ହେଇଛି। ଏବେ ଆମେ ଆ ଦେହରେ କ'ଣ କରିବା? ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ, ଗରମ ମସଲା ଦେଇ ଓହ୍ଲେଇ ଦେବେ। ଆଉ ପ୍ରସ୍ତୁତ ହେଇଯାଇଛି ଆମର। ଦେଖନ୍ତୁ, ମୁଁ ଟିକେ ଡାଲଚିନି ଗୁଜୁରାତି ଗୁଣ୍ଡ ଦେଇଦେଲି, ଆଉ ଭଜା ଜିରା ଲଙ୍କା ଗୁଣ୍ଡ ଯଦି ଚାହିଁବେ ଦେଇପାରିବେ। ମୁଁ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ଦେଲି।
ଧନିଆ ପତ୍ର ମଧ୍ୟ ଦେଇପାରିବେ। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମାଛ ମୁଣ୍ଡ ଘାଣ୍ଟ।